ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଭଲ ଲାଗୁଛି ରଜରେ, ଭଲ ପାଗ ବି ଦେଇଛି, ଆଗ ଅପେକ୍ଷା ଖରା କମିଯାଇଛି, ଭଲ ଅଛି। ଏଠି ବି ବହୁତ ଭଲ ସଜ ହେଇଛି। ଗାଁରେ ଅଲଗା ପ୍ରକାରର ଦୋଳି ଫୋଳି ଥାଏ, ବାଉଁଶ ଦୋଳି ଏସବୁ ଥାଏ, ବହୁତ ପିଲା ବି ଥାଆନ୍ତି। ଏଠି ମାନେ ତିଆରି ହେଇଛି ଅଲଗା, ବାଉଁଶ ଦୋଳି ହେରିକା ନାହିଁ ତ ଏମିତି ଆଉ। ଭେରାଇଟି ମାନେ ସଜ ଭଲ ହେଇଥାଏ, ତ ପାନ ଫାନ ବି ଭଲ ମିଳିଥାଏ।
ରଜ ତ ବର୍ଷକୁ ଥରେ ଆସେ ଆଉ ଆମେ ବହୁତ ଖୁସି ଉଲ୍ଲାସରେ ଏଇ ପର୍ବଟାକୁ ପାଳିଥାଉ। ଆଉ ମାନେ ଏଇଟା ଝିଅମାନ ପିଲାଙ୍କ ପାଇଁ ଆଉ ପୁରା ଘର ପରିବାର ପାଇଁ ବହୁତ ମାନେ ଖୁସିର ଦିନ ଥାଏ। ଆଉ ବହୁତ ଖୁସି ଲାଗୁଛି କି ଆଜି ମାନେ ରଜ ଏମିତି OTDC ପକ୍ଷରୁ ଏତେ ସୁନ୍ଦର ସଜବାଜ ସବୁ ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ପିଠାପଣା ସହିତ ପାନ ସବୁର ମଜା ଆମେ ନେବା ପାଇଁ ଏଠିକି ଆଜି ଆସିଛୁ। ମୁଖ୍ୟ ଖାଦ୍ୟ ତ ମେନ୍ ହେଲା ପିଠା, ପୋଡ଼ ପିଠାଟା ଆମର ମୁଖ୍ୟ, ମାନେ ମେନ୍ ପୋଡ଼ ପିଠା। ଆଉ ଆଜି ଯେହେତୁ ଆଇଁଷ ବାରିଟା ପଡ଼ିଛି ତ ମଟନ୍ ତ ନିହାତି, ପାନ ଏଇସବୁ ତ ଯାହାହେଲେ ପିଠାପଣାରେ ସବୁ ଚାଲିଛି।
ମୋ ନାଁ ରଞ୍ଜନ କୁମାର ସାହୁ। ରଜ ତ ଆଜ୍ଞା ଆମେ 3 ଦିନ ହୁଏ ଓଡ଼ିଶାରେ ଆମର 3 ଦିନ ରଜ ତ ଆଜ୍ଞା ମସଲା ମସଲି ଆଜ୍ଞା ଭଲ ଆଜ୍ଞା ବେପାର ହୁଏ, ଭଲ ବାଣିଜ୍ୟ ବେପାର ହୁଏ, ସବୁ ଚାଲେ, ଭଲ ଚାଲେ ଆଜ୍ଞା। ସବୁ ଛୋଟ ରଜରେ ଇଏ ମିଠା ପତ୍ର ଫେମସ୍ ହୁଏ, ମିଠା ଗୁଲକନ୍ଦ ଇଏ ପାନବୁଦି ଧନିଆ ନଡ଼ିଆ ଛୁଞ୍ଚି ଗୁଆ ପଡ଼ିକି ଭଲ ଲାଗେ ଆଜ୍ଞା। ଝିଅ ସ୍ତ୍ରୀ ଲୋକ ଖାଆନ୍ତି ଆଜ୍ଞା, ନୂଆ ନୂଆ ବାହା ହେଇଥିବେ ସବୁ ଖାଇବେ, ଦୋଳି ଖେଳିବେ, ପିଠା ଖାଇବେ, ଦୋଳି ଖେଳିବେ, ଏ ମଜା ଭଲ ଲାଗେ ଆଜ୍ଞା। ପ୍ରାଇସ୍ ଆଜ୍ଞା 10 ଟଙ୍କା ଆଜ୍ଞା ପିସ୍।